Good morning. ତ ଆଜି ଦୁର୍ଗାଷ୍ଟମୀ, ମୁଁ ସକାଳୁ ସକାଳୁ ରେଡ଼ି ହେଉଛି, ଶାଢ଼ୀ ବି ପିନ୍ଧିବି, ଠାକୁର ପୂଜା କରିବି। ଅନଲାଇନରୁ ଶାଢ଼ୀ ମଗେଇଛି, ଦେଖନ୍ତୁ କେମିତି ଦେଇଛି। ଦେଖେଇଥିଲା ଫଟୋରେ ଗୋଟେ, ଆଉ ଆଣିଛି ମାନେ ଆଣିଛୁ ଯୋଉଟା, ମାନେ ଆସିକି ଘରେ ପହଞ୍ଚିଲା, କେମିତି ହେଇଛି। ଏତେ ଖରାପ ମାନେ ଶାଢ଼ୀ, ମାନେ ମୋ ଜୀବନରେ ମୁଁ ଏମିତି ଶାଢ଼ୀ କେବେ ପିନ୍ଧିନି। ମାନେ ଅନଲାଇନରେ ଏତେ ଠକୁଛନ୍ତି। ଜର୍ମାନୀକୁ ଆମେ ଅର୍ଡ଼ର କରିଥିଲୁ ଗୋଟେ ସାଇଟ୍ରୁ, ମାନେ ପଇସା ଅନୁସାରେ ତ ଦାମରେ ଜିନିଷ ତ ଏଠି ମିଳୁନି ରିଏଲ୍ ଦାମରେ। ଏତିକି ଆମେ 35 ୟୁରୋ ଦେଇକି ଏଇଟା ମଗେଇଛୁ। ମାନେ ଇଣ୍ଡିଆନ୍ ପ୍ରାଇସ୍ରେ ଭାବନ୍ତୁ କେତେ ଟଙ୍କା, 3000 ପାଖାପାଖି। 3000 ଟଙ୍କାର ଶାଢ଼ୀ ନାହିଁ ଇଏ। ନିଜେ ଦେଖନ୍ତୁ, ଅନଲାଇନରେ ମଗେଇଲେ ଏମିତି। ଦେଖନ୍ତୁ, ମୁଁ ଏଇଠି ଶାଢ଼ୀ ପିନ୍ଧି ନେଇଛି ଆଉ ତାପରେ ମୁଁ ମୋ ଘର ଠାକୁର ପୂଜା କରୁଛି। ଯେହେତୁ ମୁଁ ଆଜି ଉପାସ ରଖିଛି, ଠାକୁର ଦର୍ଶନ ପରେ ଯାଇକି ଭୋଗରାଗ କି ଯାହା ବି ଖାଇବି। ସାଲୁକୁ ବି ମୁଁ ଜଲ୍ଦି ଆଜି ଗାଧେଇ ଦେଇଛି। କାଲି ତାର ବାବା ଯେଉଁ ନୂଆ ଡ୍ରେସ୍ ଆଣିଥିଲେ, ମୁଁ ତାକୁ ପିନ୍ଧେଇ ଦେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର, ଜୟ ଜଗନ୍ନାଥ, happy Durga Puja to all. ଆଜି ଦୁର୍ଗାଷ୍ଟମୀ, ତ ଆପଣମାନଙ୍କୁ ମୋ ପରିବାର ତରଫରୁ, ମୋର ଭିଉଅର୍ସ, ମୋର ସବସ୍କ୍ରାଇବର ସମସ୍ତ ପବିତ୍ର ଦୁର୍ଗାଷ୍ଟମୀରେ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ତ ଆଜି ମୁଁ ଆପଣମାନଙ୍କୁ ଦିନ ସାରାର ଭ୍ଲଗ୍ ଦେଖାଉଛି। ଆଜି ସକାଳୁ ପାଖରୁ ମୁଁ ଏତେ ବ୍ୟସ୍ତ ଥିଲି ଫ୍ରେଣ୍ଡସ୍, କଥା ହେବା ପାଇଁ ବି ଟାଇମ୍ ନଥିଲା, କିନ୍ତୁ ମୁଁ ଆପଣମାନଙ୍କୁ ବ୍ଲଗ୍ କରିକି ଦେଖେଇବି ଆଜି ଦିନ ସାରା ପୁରା ରାତି ପର୍ଯ୍ୟନ୍ତ। ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ରହିବ ଆଜିର ବ୍ଲଗ୍ଟି। ତ ଯଦି ବହୁତ ଭଲ ଲାଗିଲା, ଗୋଟେ ଲାଇକ୍ କରିକି ଯିବେ, ସବସ୍କ୍ରାଇବ କରିବାକୁ ଭୁଲିବେନି, ପାଖରେ ଥିବା ବେଲ୍ ଆଇକନରେ କ୍ଲିକ୍ କରନ୍ତୁ ଅଲ୍ ନୋଟିଫିକେସନରେ। ତ ଭିଡ଼ିଓ ସବୁ ଦେଖନ୍ତୁ ମୋର, ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଆଜି ସକାଳ ପାଖରୁ ଏତେ ବ୍ୟସ୍ତ ଥିଲି, ସକାଳୁ ଘର ସଫାସଫି, ଯେହେତୁ ଦୁର୍ଗାଷ୍ଟମୀ ତ କାମ ବି ବହୁତ ଥିଲା, ତ ମୋତେ ଟିକେ ବି ଟାଇମ୍ ହେଲାନି କଥା ହେବା ପାଇଁ ଆପଣମାନଙ୍କ ସହିତ। ପୁରା ମୁଁ ଆସିକିରି 3ଟା ବାଜିଗଲାଣି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମାନେ ମୁଁ 12ଟାରେ ପୂଜା ବି କଲି। ଦିନ ସାରା ଖାଇବି ନାହିଁ କିଛି, କାହିଁକିନା ଅଷ୍ଟମୀ, ଦୁର୍ଗାଷ୍ଟମୀରେ ମୁଁ ଖାଏନି କିଛି। ଆଉ ଏକାଥରେ ମୁଁ ଦର୍ଶନ କରିବି, କାହିଁକିନା ଆମେ ଯିବୁ 4ଟା ବେଳକୁ ଫର୍ଜେମ୍, ଏଇଠି ଜର୍ମାନୀରେ ଯେଉଁ ଦୁର୍ଗା ଟେମ୍ପଲ, ସେଇଠି ମୁଁ ଆପଣମାନଙ୍କୁ ଦେଖେଇବି କେମିତି ସେଠି ପୂଜା ହେଉଛି। ଆଜି ସେଠି ପ୍ରସାଦ ବି ମିଳେ, ଜଣା ନାହିଁ ସେଠି ମିଳିବ କି ନା ନାହିଁ ଆଜି, କିନ୍ତୁ ଗଲା ପରେ ସେଠି ଜଣା ପଡ଼ିବ। ତ ମୁଁ ସେଠି ଗଲେ ହିଁ ପ୍ରସାଦ ଖାଇବି ଆଉ ତାପରେ ହିଁ ମୋର ଉପାସ ଭାଙ୍ଗିବି। ମୁଁ ଦିନ ସାରା କିଛି ବି ଖାଇନାହିଁ। ତ ଫ୍ରେଣ୍ଡସ୍, ସାଲୁ ବି ଆଜି ବହୁତ ଖୁସି, ତା ବାବା ନୂଆ ଡ୍ରେସ୍ ତା ପାଇଁ ଆଣିଦେଇଛନ୍ତି, ମୋ ପାଇଁ ବି ଗୋଟେ ଶାଢ଼ୀ ଆଣିଦେଇଛନ୍ତି। କିନ୍ତୁ ଏ ଶାଢ଼ୀଟା ଫ୍ରେଣ୍ଡସ୍, ଆମେ ଭାବିଥିଲୁ ଫଟୋରେ ଯେମିତି ଦେଖାଯାଉଥିଲା ଇଣ୍ଟରନେଟରେ, ଭାବିଲୁ କି ବହୁତ ସୁନ୍ଦର ହେଇଥିବ ଶାଢ଼ୀଟା, କିନ୍ତୁ ଘରକୁ ଆସିଲା ପରେ ତାର ହାଲତ ମାନେ ଦେଖିଲେ ତ ଏତେ ଇଏ ଲାଗୁଛି। କିନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି ଶାଢ଼ୀଟା ମୋତେ କହିବେ ନିଶ୍ଚିତ। ଫ୍ରେଣ୍ଡସ୍, ଦେଖନ୍ତୁ। ମୁଁ ଗଣେଶ ପୂଜାରେ ବି ଶାଢ଼ୀ ଗୋଟେ ମଗେଇଥିଲି, ସେଇଟା ଭଲ ପଡ଼ିଥିଲା, ଆମାଜନରୁ ଆଣିଥିଲି। କିନ୍ତୁ ଏଥିରେ ଆମେ ଗୋଟେ ଅଲଗା ସାଇଟ୍ରୁ ନେଇକି ଆସିଲୁ। ବଢ଼ିଆ ଦେଖାଯାଉଥିଲା ଶାଢ଼ୀଟା। ତ ଏଇ ଯୋଉ ପ୍ରିଣ୍ଟ ଗୁଡ଼ାକ ପଡ଼ିଛି, ତ ମୁଁ ଭାବିଲି ବହୁତ ଭଲ ହେଇଥିବ, ବଢ଼ିଆ ଦେଖାଯାଉଥିଲା। ଆଉ ତ ପିନ୍ଧିଲା ପରେ ତ ଭଲ ଦେଖାଯାଉଛି, କିନ୍ତୁ କପଡ଼ା ଏତେ ଭଲ ନାହିଁ, ତାର ଯୋଉ ଇଏଟା କ୍ଲଥ୍ ଏତେ ଭଲ ନୁହେଁ। ତ ସେଥିଲାଗି ଫ୍ରେଣ୍ଡସ୍, ମୋତେ ବହୁତ ଆଜି ମାନେ ଯେହେତୁ ଆଜି ଦୁର୍ଗାଷ୍ଟମୀ, ନୂଆଟେ ପିନ୍ଧିବା କଥା, ତ ମୁଁ ସେ ମୋ ପାଇଁ ଆଣିଦେଇଥିଲେ ଅର୍ଡ଼ର କରିକିରି, ତ ଆଜି ସେଥିଲାଗି ମୁଁ ପିନ୍ଧିଦେଲି। ଦୁର୍ଗା ପୂଜାରେ ତ ବାପ ଘରକୁ ସବୁ ବର୍ଷ ଯାଏ, ଯାଇଥିଲେ ଆହୁରି ବଢ଼ିଆ ଶାଢ଼ୀଟେ ମା ଦେଇଥାନ୍ତେ, କାହିଁକିନା ଝିଅମାନଙ୍କୁ ତ ଦିଅନ୍ତି ଦୁର୍ଗାଷ୍ଟମୀରେ ବାପ ଘରେ। ତ ମୁଁ ଆରଥର ଦୁର୍ଗାଷ୍ଟମୀରେ ବହୁତ ସୁନ୍ଦର ଶାଢ଼ୀଟେ ମୋ ମା କରିଦେଇଥିଲେ, କିନ୍ତୁ ଏଥର ଭଲ ଶାଢ଼ୀ, କିନ୍ତୁ ଆମେ ଭାବିଥିଲୁ ଭଲ ଶାଢ଼ୀ, କିନ୍ତୁ ଟିକେ ଖରାପ ପଡ଼ିଲା। ଚଳିବ, ଜର୍ମାନୀରେ ଏତେ ଦୂରରେ ସେମାନେ ଠକି ଦଉଛନ୍ତି, କାହାକୁ କଣ କହିବ। ଫ୍ରେଣ୍ଡସ୍, ଭାବୁଛି ଶାଢ଼ୀ ପିନ୍ଧିକି ଯିବି କି ନା ନାହିଁ ସେଠି ମନ୍ଦିରକୁ, ଯୋଉ ଦୁର୍ଗା ଟେମ୍ପଲକୁ, କାହିଁକି ନା ଆଜି ବାହାରେ ବହୁତ ଥଣ୍ଡା ଅଛି, ବର୍ଷା ବି ହଉଛି। ଶାଢ଼ୀ ପିନ୍ଧିକିରି ତାପରେ ଜ୍ୟାକେଟ ବି ପୁରା ମୋଟା ମୋଟା ପିନ୍ଧିବାକୁ ପଡ଼ିବ, ଶାଢ଼ୀ ବି ଲୁଚିଯିବ, ଆଉ ପିନ୍ଧିକି ଲାଭ ବି କିଛି ନାହିଁ। ତାପରେ ବହୁତ ଥଣ୍ଡା ବି। ତ ବହୁତ କଥା କହିଦେଲିଣି ଫ୍ରେଣ୍ଡସ୍, ରେଡି ହେବି ତ ଲେଟ୍ ହେଇଯିବ, ଆମକୁ ଯିବାର ଅଛି, 6ଟାରେ ଟ୍ରେନ୍ ଅଛି। ତ ପୁଣି ଆପଣମାନଙ୍କ ସହିତ ଗଲାବେଳେ କଥା ହେବି। ଏଇଠି ମୁଁ ପୂଜା କରିବା ପାଇଁ ପୂଜା ଡାଲା ରେଡି କରିଛି, ଆଉ ମୋ ବାଡ଼ିରେ ଏଇଠି ଯେଉଁ ଫୁଲ ହେଇଛି, ମୁଁ ସେଇଥିରୁ କିଛି ଫୁଲ ନେଇଛି।
ଡ୍ରେସ୍।
ଡ୍ରେସ୍।
कौन सा ड्रेस?
ହଁ।
Thank you.
Thank you.
ବାପା ଲାଗି?
ବାବାର।
ବାବା ଲାଗି କୋଉଟା ଡ୍ରେସ୍? ବାବା ଡ୍ରେସ୍?
ବାବା।
କୋଉଟା? ଏଇଟା।
ଆଜି ତା ବାବା ଜଲ୍ଦି ଆସିଛନ୍ତି, ଆମକୁ ନେଇକି ଯିବେ ମନ୍ଦିର।
ହଁ। ପିନ୍ଧି ଦେ, ପିନ୍ଧି ଦେ, ବାପାଙ୍କୁ ପିନ୍ଧି ଦେ।
ଫ୍ରେଣ୍ଡସ୍, ଫାଇନାଲି ଶାଢ଼ୀ ପିନ୍ଧିକି ଯାଉଛି। ଥଣ୍ଡା ଅଛି ଭୀଷଣ ବାହାରେ, କିନ୍ତୁ ବହୁତ ମୋଟା ସ୍ୱେଟରଟା ପିନ୍ଧିଛି। ଏଇଟା ଥିଲା ଗୋଟେ, ତ ସେଟା ପିନ୍ଧି ନେଇଛି। ଯିବା ଚାଲନ୍ତୁ। ସୁନା ବି ପୁରା ରେଡି। ହଁ, ଜୁଜାନେ ମନ୍ଦିର ଯିବା ମା, ଠାକୁ ଦେଖିବାକୁ। ଆଜି ପୁଣି ବହୁ ଦିନ ପରେ ମୁଁ ଶାଢ଼ୀ ପିନ୍ଧିକି ବିଦେଶରେ ବାହାରକୁ ବାହାରିଛି, ପୁଣି ଜର୍ମାନୀରେ। ବହୁତ ହି ଅଲଗା ଫିଲ୍ ହେଉଛି ଫ୍ରେଣ୍ଡସ୍।
किधर जा रहे हो? किधर किधर जा रहे हो?
ଫ୍ରେଣ୍ଡସ୍, ଆମେ ଯାଉଛୁ ଟେମ୍ପଲ। ଟ୍ରାମ୍ ଆସିଗଲାଣି, ତ ଆମେ ଏଥିରେ ବସିକି ରେଲୱେ ଷ୍ଟେସନ ଯିବୁ, ସେଠୁ ପୁଣି ଟ୍ରେନ୍ ଧରିବୁ। ଫ୍ରେଣ୍ଡସ୍, ଜର୍ମାନୀରେ କରୋନା ବହୁତ ବଢ଼ିଯାଇଛି। ପର ଡେ 12,000 13,000 କେସ୍ ହେଉଛି। ତ ସେକେଣ୍ଡ ଫେଜ୍ ଆସିଯାଇଛି। ତ ଏତେ ଡେଞ୍ଜରିୟସ୍ ନୁହେଁ ସେକେଣ୍ଡ ଫେଜ୍ଟା, ଫିର୍ ବି ସମସ୍ତଙ୍କୁ ଏଠି ମାନେ ପ୍ରିକସନ୍ ନେବାକୁ କୁହାହେଇଛି, ସବୁବେଳେ ମାନେ କେୟାର ରହିବାକୁ କୁହାହେଇଛି, ମାସ୍କ ପିନ୍ଧିବାକୁ ପୁରା କମ୍ପଲସରି ସବୁଆଡ଼େ।
ପରମାନେଣ୍ଟ ଜବ୍।
ହଁ, ତ ମୋ ହଜବେଣ୍ଡକୁ ବି ତାଙ୍କ ଅଫିସରୁ ଚାରିଟା ମାସ୍କ ଦେଇଛନ୍ତି ଅଲ୍ଟରନେଟ୍ ଅଲ୍ଟରନେଟ୍ କରି ପିନ୍ଧିବା ପାଇଁ। ତ ତଥାପି ଏଠି ପାଖ ବୋଲି ଆମେ ଯାଉଛୁ। ଏବେ ଦୂର ଜର୍ଣ୍ଣି ସବୁ ଷ୍ଟପ୍ କରିଦେଇଛୁ, ଖାଲି ବାସ୍ ଏଠି ପାଖ ବୋଲି ଯାଉଛୁ।
हाँ, मंदिर।
ଏବେ ଆମେ ଫୋର୍ଜେଇମ୍ ରେଲୱେ ଷ୍ଟେସନରେ ପହଞ୍ଚିଗଲୁ। ତ ଏଇଠୁ ଆମେ ଚାଲି ଚାଲିକି ଯିବୁ, ବେଶୀ ଦୂର ନୁହେଁ, 10-15 ମିନିଟର ରାସ୍ତା। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଫର୍ଜେଇମ୍ ନେଇକି ଆସିଥିଲି ଦିନବେଳା ଥରେ ଦୁର୍ଗା ମନ୍ଦିର। ତ ଆଜି ତ ପୂଜା ହେଉଛି, ସେଠି ଗଲେ ଦେଖେଇବି ଆପଣମାନଙ୍କୁ। ଆଜି ଫ୍ରାଇଡେ ଯେହେତୁ ପୁରା ମାନେ ମାର୍କେଟ ସବୁ ଖୋଲା ଅଛି। ଏଇଠି ଜୁଏଲାରୀର ମ୍ୟାନୁଫ୍ୟାକ୍ଚରିଂ ଜାଗା, ମାନେ ଏଇଠି ସବୁ ଜୁଏଲାରୀ ତିଆରି ହୁଏ ଫର୍ଜେଇମ୍ରେ। ତ ମୁଁ ଦେଖେଇ ଦେଉଛି, ଫ୍ରଣ୍ଟରେ ଗୋଟେ ଜୁଏଲାରୀ ଦୋକାନ ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ ପ୍ରାଇସ୍ କେତେ ଅଛି। ସବୁବେଳେ ପଚାରୁଥିଲେ ଦିଦି ଗୋଲ୍ଡ ପ୍ରାଇସ୍ କେମିତି। ଏଇଠି ମ୍ୟାନୁଫ୍ୟାକ୍ଚରିଂ ଜାଗା, ତ ପରଫେକ୍ଟ ପ୍ରାଇସ୍ ଥିବ। ମୁଁ ଦେଖାଉଛି ଆପଣମାନଙ୍କୁ।
2000 यूरो, 3000 यूरो, 950 यूरो। सबसे सस्ता।
यार, इतने में तो हम लोग बिक जाएंगे।
950 सबसे सस्ता यहाँ।
हम लोगों को ही खरीद ले, फिर हम लोग थोड़ा ले सकते हैं कुछ। ଫ୍ରେଣ୍ଡସ୍, ଦେଖନ୍ତୁ, ରେଟ୍ ପଚାରୁଥିଲେ। ଏଇଠି ତ ଯେତିକି ଦେଖୁଛନ୍ତି, 550 ୟୁରୋରୁ 14,500 ୟୁରୋ ପର୍ଯ୍ୟନ୍ତ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଅଛି, ଯେଉଁଟାକି ଇଣ୍ଡିଆନ୍ ପ୍ରାଇସ୍ରେ 50,000 ଟଙ୍କାରୁ 12 ଲକ୍ଷରୁ 13 ଲକ୍ଷ ମାନେ ଅର୍ଣ୍ଣାମେଣ୍ଟସର ରେଟ୍। ତ ଭିତରେ ଆହୁରି ଅଧିକା ଥିବ। ଫ୍ରେଣ୍ଡସ୍, ଦେଖିଲେ କେତେ ରେଟ୍। ଏଇଠି ଫର୍ଜେମ୍ ସିଟି ଦେଖନ୍ତୁ ରାତି ବେଳା। ମୁଁ ଆପଣମାନଙ୍କୁ ଦିନ ବେଳା ତ ଆଣିଥିଲି ଥରେ। ତ ଏଇଠି ଗଛ ପତ୍ର ଗୁଡ଼ାକ ସବୁ ଅଟମରେ କେମିତି କଲର୍ ଚେଞ୍ଜ କରନ୍ତି, ମୁଁ ଆପଣମାନଙ୍କୁ କହିଥିଲି। ତ ଏଇଠି କେତେ ଗୋଲ୍ଡେନ୍ ଦେଖାହେଉଛି ସବୁ ଗଛ ଗୁଡ଼ାକ ଦେଖନ୍ତୁ। ରାଇଟ୍ ସାଇଡ଼୍ରେ ଏଇ ରେଷ୍ଟୁରାଣ୍ଟଟିକୁ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆଉ ଏଠି ସାଇଡ଼୍ରେ ସବୁ ବନ୍ ଫାୟାର ଲାଗିଛି, ତ ତାଙ୍କୁ ଗରମ ବି ହେଉଛି ଆଉ ବସିକି ଖାଇବା ବି ଖାଉଛନ୍ତି। ଫ୍ରେଣ୍ଡସ୍, ଦୁର୍ଗା ମାଙ୍କ ଟେମ୍ପଲରେ ପହଞ୍ଚିଗଲୁ।
ଶ୍ୟାମ ବର୍ଦ୍ଧମାନାୟ ଶିବଗୋତ୍ରୋଦ୍ଭବସ୍ୟ।
ଏଇଠି ନନା ତାଙ୍କର ସଂକଳ୍ପ କରାଉଛନ୍ତି, ଯେଉଁ ଲୋକମାନେ ଠିଆ ହେଇଛନ୍ତି। ଏଇଠିକୁ ଯେଉଁମାନେ ପୂଜା କରିବାକୁ ଆସିଛନ୍ତି, ତାଙ୍କର ଭୋଗ ଥାଳିକୁ ମାଙ୍କ ଆଗରେ ରଖୁଛନ୍ତି, ତାପରେ ପୂଜା କରିକି ତାଙ୍କୁ ଛାଡ଼ୁଛନ୍ତି। ସବୁଆଡ଼େ ମାଙ୍କର ପୂଜା ଚାଲିଛି। ତ ଆମେ ବି ଦେଖାଉଛୁ ଆପଣମାନଙ୍କୁ ଜର୍ମାନୀରୁ କେମିତି ଏଇଠି ପୂଜା କରୁଛୁ ହିନ୍ଦୁମାନେ। ତ ଏଇଠି ଯେଉଁ ମନ୍ଦିରଟା ସ୍ପେଶାଲି ଶ୍ରୀଲଙ୍କାନ ମାନେ ବନେଇଛନ୍ତି। ଆମେ ଏଇଠିକୁ ଆପଏଣ୍ଟମେଣ୍ଟ ନେଇକି ଆସିଛୁ। ସେମାନେ କହିଥିଲେ କି ଆମେ 20ରୁ 30 ଲୋକ ହିଁ ଏଲାଉ କରୁଛୁ। ତ ଆମେ ଆଗତୁରା ହିଁ ଆପଏଣ୍ଟମେଣ୍ଟ ନେଇ ଯାଇଥିଲୁ ଏଠିକି ଆସିବା ପାଇଁ। ତ ସମସ୍ତେ ମାସ୍କ ପିନ୍ଧିଛନ୍ତି। ମୋ ହଜବେଣ୍ଡ ଯାହା ପାଖରେ ବସିଛନ୍ତି, ସେ ମୋ ପାଖରୁ ଗଣେଶ ମୂର୍ତ୍ତି ନେଇଥିଲେ, ମୁଁ ଆପଣମାନଙ୍କୁ ଦେଖିଥିଲି। ସେବେଠାରୁ ସେ ଆମର ଚିହ୍ନା ପରିଚୟ ହେଇଯାଇଛନ୍ତି। ତ ସେ ବି ଏଇଠିକି ଆସିଛନ୍ତି ପୂଜା କରିବାକୁ, ଆମେ ତାଙ୍କୁ ଡାକିଥିଲୁ। ତ ସାଙ୍ଗରେ ସମସ୍ତେ ଏଇଠି ପୂଜା କରୁଛୁ।
सर्वमङ्गलमाङ्गल्ये शिवे सर्वार्थसाधिके।
ଶ୍ରୀଲଙ୍କାର ଅଫିସିଆଲ ଲାଙ୍ଗୁଏଜ ତ ତାମିଲ, ତ ସେମାନେ ତାମିଲ ଭାଷାରେ ହିଁ କଥାବାର୍ତ୍ତା ହେଉଛନ୍ତି ଆଉ ମନ୍ତ୍ର ବି ପଢ଼ୁଛନ୍ତି। ସେଥିଲାଗି ମୁଁ ତାଙ୍କର ମନ୍ତ୍ର କିଛି ବୁଝିପାରୁନି, କିନ୍ତୁ ଯାହା ବି ହଉ ସେ ମାଆଙ୍କର ହିଁ ମନ୍ତ୍ର ପଢ଼ୁଛନ୍ତି। ତ ବହୁତ ହି ଏଠି ଆନନ୍ଦ ଲାଗୁଛି। ଆଜି ଆମେ ଆସିଛୁ ଏଠି ଠାକୁରଙ୍କର ପୂଜା ଦେଖୁଛୁ।
ନମୋସ୍ତୁତେ।
ଏଇଠି ଦୁର୍ଗା ମାଙ୍କ ସାମ୍ନାରେ ମହାଦେବ ମନ୍ଦିର, ମାନେ ଶିବଙ୍କର ଏଠି ଲିଙ୍ଗ ନାହିଁ, ପୂଜା ହେଉନି, ତାଙ୍କର ମୂର୍ତ୍ତି ପୂଜା କରୁଛନ୍ତି। ମୁଁ ପ୍ରଥମ ଥର ପାଇଁ ମନ୍ଦିରରେ ମୂର୍ତ୍ତି ପୂଜା କରୁଥିବାର ଦେଖିଲି। ଫ୍ରେଣ୍ଡସ୍, କେତେ ଭଲ ଲାଗୁଛି ଆଜି, ମାନେ ବିଶ୍ୱାସ କରିପାରିବେନି। ଆଜି ଅଷ୍ଟମୀରେ ଦୁର୍ଗାଙ୍କ ଟେମ୍ପଲ୍ ଆସିଲି, ଭିଜିଟ୍ କଲି, ଆପଣମାନଙ୍କୁ ଦେଖେଇଛି। ଲୋକମାନେ ବହୁତ ଅଛନ୍ତି। ପୁଣି ତଳେ ଯିବୁ ଏବେ ପ୍ରସାଦ ଖାଇବୁ। ଏଇଠି ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ସଂକଳ୍ପ କଲୁ ଆଉ ନନା ଆମେ ଯେଉଁ ଭୋଗ ଡାଲା ଆଣିଥିଲୁ ପୂଜା କରୁଛନ୍ତି।
ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ।
ଏଇଠି ସବୁ ଲୋକମାନଙ୍କ ପାଇଁ ପ୍ରସାଦ ରଖାହେଇଛି। ଏଇଟା ଖାଇସାରିଲା ପରେ ବି ଯଦି ଦରକାର ତ ସେମାନେ ଦେଉଛନ୍ତି। ବହୁତ ଜିନିଷ ବନେଇଛନ୍ତି, ଭାତ, ଡାଲି, ତାପରେ କାନିକା ବନେଇଛନ୍ତି, ସୋଲା ତରକାରୀ ବନେଇଛନ୍ତି, ସାମ୍ବର ବନେଇଛନ୍ତି, ପାମ୍ପଡ଼, ବହୁତ ଜିନିଷ ଏଇଠି ବନେଇଛନ୍ତି ଫ୍ରେଣ୍ଡ ସେମାନେ। ଏଇଠି ମୋ ହଜବେଣ୍ଡ ବସି ଖାଉଛନ୍ତି। ତ ଏଇଟା ପ୍ରସାଦ ଖାଇବା ପାଇଁ ଗୋଟେ ରୁମ୍ ପୁରା କରିଛନ୍ତି। ଏଇଠି ବସିକି ଲୋକମାନେ ଆରାମରେ ଖାଇପାରିବେ। ଫ୍ରେଣ୍ଡସ୍, ଖାଇବା ଦେଖନ୍ତୁ, ପ୍ରସାଦ କେତେ ଟେଷ୍ଟି ଲାଗୁଛି ନା ମୁଁ କହିପାରିବିନି ଆପଣମାନଙ୍କୁ। ଫ୍ରେଣ୍ଡସ୍, ବହୁତ ହି ଟେଷ୍ଟି ଲାଗୁଛି ପ୍ରସାଦ, ମାନେ ମନ ଭରି ଯାଉଛି ଖାଇକିରି ଠାକୁରଙ୍କ ପ୍ରସାଦ। ସାଲୁ ବି ଖାଉଛି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ଆଜିର ଯେଉଁ ଭିଡ଼ିଓଟି ବନେଇଛି, ଆଶା କରୁଛି ନିଶ୍ଚିତ ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଯେଉଁମାନେ ଦେଖୁଛନ୍ତି ଗୋଟେ ଲାଇକ୍ଟେ କରିଦେଇକି ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି ଫ୍ରେଣ୍ଡସ୍, ବାଏ ବାଏ।